ଓଡ଼ିଶାର ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍କା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଆସ୍କା ଓପନ ଡ଼ୋର ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ସଟଲ ସ୍କ୍ୱାସସ୍ 2025 ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପଞ୍ଚମୁଖୀ ଏଜୁକେସନାଲ ଏବଂ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ ରୋଟାରିଆନ ବିଜୟ କୁମାର ପାତ୍ର, ସମସ୍ତ ଟ୍ରଷ୍ଟି ବୃନ୍ଦ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। 3 ଦିନ ବ୍ୟାପୀ ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଥିସହିତ କର୍ପୋରେଟ କ୍ଷେତ୍ରରୁ 80ରୁ ଉର୍ଦ୍ଧ୍ୱ ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ଡବଲ୍ସର 150ରୁ ଉର୍ଦ୍ଧ୍ୱ ଟିମ୍ ଭାଗ ନେଇଥିଲେ। ସହଭାଗିତା ରୂପେ କର୍ପୋରେଟ ଜଗତର ସୁନାମଧନ୍ୟ କମ୍ପାନୀ ଯଥା ନାଲକୋ, ଆସୋଟେକ୍, ଡିକୋବି ପରି 30ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗ ଦେଇଛନ୍ତି। ପ୍ରାରମ୍ଭରେ ଡକ୍ଟର ବଙ୍କିମ ମହାନ୍ତି, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସମ୍ପାଦକ, ସ୍ୱାଗତ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଖେଳର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଶର୍ମିଲା ସୁବ୍ରମଣ୍ୟନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ସାଧୁବାଦ ଅର୍ପଣ କରିଥିଲେ।
କେବଳ ମ୍ୟାନେଜମେଣ୍ଟ ପାଠପଢ଼ା ଗୋଟେ ଗୁରୁ ଦାୟିତ୍ୱ ନୁହେଁ, ତା ସହିତ ନିଜକୁ ସୁବଳ ସୁକର୍ମୀ ରଖିବା ବଡ଼ ଦାୟିତ୍ୱ। ତେଣୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ପଞ୍ଚମୁଖୀ ଏଜୁକେସନ୍ ଟ୍ରଷ୍ଟର ଏଇଟା ହେଉଛି ଅଭିନବ ପ୍ରୟାସ ଯେ ଆମେ ଓଡ଼ିଶାର ଯେତେ ୟୁଥ୍ ଅଛନ୍ତି, ଯେଉଁମାନେ ସଟଲ ସ୍କ୍ୱାସରେ ପଦାର୍ପଣ କରିବେ ଏବଂ ତାଙ୍କର ଖେଳ ଦର୍ଶନ କରିବେ, ସେମାନଙ୍କର କର୍ମ ଜୀବନ ଆଉ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ଏବଂ ମାନସିକ ଶାନ୍ତି ନିହାତି ଦରକାର।
ଅଲ୍ ଓଡ଼ିଶାର ମ୍ୟାନେଜମେଣ୍ଟ କଲେଜ ଆ ଦେହରେ ଇନଭଲ୍ଭ ହେଉଛନ୍ତି। ଏଇଟା ଗୋଟେ ଏନକରେଜ୍ କରାହେଉଛି, ତାଙ୍କର ଫିଜିକାଲ ଫିଟନେସ୍ କେମିତି ଗ୍ରୋ ହେବ ପାଠ ପଢ଼ିବା ସହିତ। ତେଣୁ ଏଇଟା ଆମେ ପ୍ରତିବର୍ଷ କରିଆସୁଛୁ। ଏଇଟା ଆମର ଗୋଟେ ଏନକରେଜମେଣ୍ଟ ପାଇଁ, ସମସ୍ତ ଷ୍ଟୁଡେଣ୍ଟ ପାଇଁ, ସମସ୍ତଙ୍କର ଦେହ ସୁସ୍ଥ ରହୁ, ମନ ସୁସ୍ଥ ରହୁ।
ଆଗାମୀ 3 ଦିନ କାଳ 19, 20 ଆଉ 21ରେ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଅନୁଷ୍ଠାନରୁ more than 70 institution, universities throughout Odisha ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ବି ସ୍କୁଲରୁ similarly another 40-45 institution participate କରୁଛନ୍ତି। କର୍ପୋରେଟ୍ କ୍ୟାଟାଗୋରୀରେ ଆମେ ଗୋଟେ ଓଭରୱେଲମିଂ ରେସ୍ପନ୍ସ ପାଇଛୁ, ଯେଉଁଠିକି more than 70 teams, 70 corporate houses ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆମେ ଆଶାବାଦୀ, ଏଇଟା ଗୋଟେ ଅଭିନବ ପ୍ରୟାସ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଖେଳ ମାଧ୍ୟମରେ ଏକତା ସୃଷ୍ଟି କରିବା ଏବଂ ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ର ହିସାବରେ ଗଢ଼ି ତୋଳିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ଏହି ପ୍ରତିଯୋଗିତାକୁ ପ୍ରଫେସର ଜିନାଶିଷ ମହାନ୍ତି, ପ୍ରଫେସର ଦୀପନ କୁମାର ଜେନା, ପ୍ରଫେସର MD Asif Khan, professor Ananya Swain ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।